ଇଏ ପୁଣି କି ନୂଆ ନାଟକ ଭାଇ? ତମେ ତ ଭାଉଜଙ୍କୁ ଘରୁ ବାହାର କରିଦେଇଥିଲ ନା?
ନାଟକ ନୁହେଁ ପବନ, ପ୍ରେମ। ଜ୍ୟୋତିଙ୍କଠୁ ଅଲଗା ରହିଲା ପରେ ମୁଁ ଅନୁଭବ କଲି ଯେ ଜ୍ୟୋତିଙ୍କ ବିନା ମୁଁ ଅଧୁରା।
ଇଏ ଠିକ୍ କହୁଛନ୍ତି ପବନ ବାବୁ। ଆମ ଦୁହିଁଙ୍କ ଝଗଡ଼ା ଭିତରେ ଆମେ ଜାଣିପାରିନଥିଲୁ ଆମେ ଦୁହେଁ କେବେଠୁ।
ଜ୍ୟୋତି, ତମେ ମୋତେ କ୍ଷମା କରିଦେଇଛ ତ?
ସାନ ବାବୁ, ମୁଁ ଆପଣଙ୍କୁ ଭଲ ପାଏ, ଆଉ ଭଲ ପାଇବାରେ ସରି thank your କିଛି ବି ଜାଗା ନାହିଁ।
ତା ମାନେ ତମ ଦୁଇ ଜଣଙ୍କ ଭିତରେ ଯୋଉ ଦୂରତା ଥିଲା, ସେସବୁ ଏବେ ଶେଷ ହେଇଯାଇଛି।
ଜେଜେମା, ବାହାଘର ତ ହେଇସାରିଛି ନା, ତ ଏବେ ଆଉ ନିଜ ଭିତରେ ଝଗଡ଼ା କଲେ ଲାଭ କ'ଣ? ତା ଛଡ଼ା ବୁଦ୍ଧିମାନର କାମ ହେବ ମୁଁ ମୋ ନିଜ ପାଇଁ ଆଉ ମୋ ପରିବାରର ଖୁସି ପାଇଁ ଆମ ସମ୍ପର୍କକୁ ଦୃଢ଼ କରିବାକୁ ଚେଷ୍ଟା କରିବି। ମୁଁ ଠିକ୍ କହିଲି ନା ଜ୍ୟୋତି?
ହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।